ନୂଆ ଡାକ୍ତର ଯୋଗୁ ତ ପୁରା ସବୁ ଅଘଟଣା ଆଉ ବୁଝିଲ ସାରେ। ମୁଁ ନାଇଁ କରୁଛି ପରା, ଢୁଙ୍କାପଡ଼ାରେ ଡାକ୍ତର ଆଉ ନୂଆ ଡାକ୍ତର ଆଣନି କି ଡାକ୍ତରଖାନା ଖୋଲ। ମୋ କଥା ଶୁଣିଲନି, ଏଥର ସମ୍ଭାଳ। ବୁଝିଲ ସାରେ। ସେ ନୂଆ ଡାକ୍ତର ପରା ବରଜ ରାଉତର ଝିଅକୁ ଧରି ଖାଲି ଥେଇ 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 ହଉ।
ସେ ଶଳାଟା ବଡ଼ ଖତରନାକ ଅଛି। ଯେତେ ବୁଝେଇଲେ ବି ଜମା ବୁଝୁନି। ସେ ଶଳାର ଗୋଟିଏ ଜିଦ୍, ସରକାରଙ୍କ ଆଖି ଆଢୁଆଳରେ କୋଟି କୋଟି ଟଙ୍କାର ଭେଜାଲ ମେଡିସିନ ବେପାର।
ଝାମେଲା ଝାମେଲା, ଫୁଲ ଝାମେଲା ଝାମେଲା। ଛାଡ଼ିବିନି, ସିଧା ଗିଳିଯିବି। ସେ ଶଳାର ଏତେ ସାହସ, ସେ ପୁଣି ମୋ ଲାଙ୍ଗୁଡ଼ରେ ହାତ ମାରିବ? ଛାଡ଼ିବିନି ବେ, ସିଧା ଗିଳିଦେବେ, ହାଡ଼ ମାଂସକୁ ଚୁନା କରିଦେବେ।
ବସ୍, ଶଳା ନକଟା ବେଶୀ ଫଡ଼କୁଛି, ଆଇନ ଅଦାଲତ ଧମକ ଦଉଛି।
ମାନ୍ଧାତାର ଲୋକମାନେ କେବେ ଧମକ ଶୁଣନ୍ତିନି ବେ, ଧମକ ଦିଅନ୍ତେ। ଆଉ ଦରକାର ପଡ଼ିଲେ ମଣିଷ ମାରନ୍ତି।
ବସ୍, ସେଇ ଡକ୍ଟରଟା ବସ୍।
ଗରମ ଥିଲା ସାରେ। ଆରେ ଶଳା, ଏ ଲଙ୍କା ପୋଡ଼ିବା ହନୁମାନ କାହାଠୁ ଅର୍ଡର ପାଇଥିଲା ବେ?
ଝାମେଲା ଝାମେଲା, ଫୁଲ ଝାମେଲା। ଶଳାର ଏତେ ସାହସ, ମୋ ବିରୁଦ୍ଧରେ ଯିଏ କହିବ ମୁଁ ତାକୁ ସ୍ମାଶ କରିଦେବେ। ଏ ଶଳା ଚାହିଁଛ କଣ ବେ? ଯାବେ ତାକୁ ମାରିଦିଅ ବେ। ଛାଡ଼ିବିନି, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବେ।
କେତେ ଜଣଙ୍କୁ ରାସ୍ତାରୁ ହଟେଇ ଦେବ ଏଇ ରାଜା ମାନ୍ଧାତା। ବଡ଼ ଲୋକ ହବା ନିଶାରେ ଏ ସମାଜଟାକୁ କଣ ମଶାଣି କରିଦେବ?
କଣ କହିବାର ଅଛି ଡକ୍ଟର, ସିଧା ସିଧା କୁହ।
ସିଧା କଥା ଶୁଣିଲେ ତମ ମାଥା ଘୁରେଇ ଯିବ ଐରାଜ, ତମ ପାଦ ତଳୁ ମାଟି ଧସିଯିବ ଆଉ ଚାରିଦିକ ଅନ୍ଧାର ଦେଖାଯିବ। ଆଉ ସିଧା କଥାଟା ହେଲା, ସାରା ଇଣ୍ଡିଆକୁ ଯୋଗାଉଥିବା ତମର ସେଇ ମେଡିସିନ ସମ୍ପୂର୍ଣ୍ଣ ଭେଜାଲ। ଆଉ ତମର ସେ ମେଡିସିନ ଖାଲି ଖାଇ ଦୁଇ ଜଣ ରୋଗୀ ମରିଛନ୍ତି, ଭବିଷ୍ୟତରେ ହଜାର ହଜାର ମରିବେ। ଖାଲି ସେତିକି ନୁହଁ, ମଣିଷ ବାହାରେ ସେଠି ଚାଲିଛି ମଣିଷ ସପ୍ଲାଏ, ମେଡିସିନ ବାହାନରେ ସେଠି ଚାଲିଛି ଝିଅ ସପ୍ଲାଏ, ମେଡିସିନ ବାହାନରେ ସେଠି ଚାଲିଛି ଜହର ସପ୍ଲାଏ। କଳା ସାମ୍ରାଜ୍ୟ ତମର ସେଇ ବିଭୀଷିକା, କଳା ସାମ୍ରାଜ୍ୟ ଆଉ ବେଶୀ ଦିନ ରହିବନି, କାରଣ ମୁଁ ଏକଥା ସରକାରଙ୍କୁ ଜଣେଇ ସାରିଛି।
ଇନ୍ସପେକ୍ଟର ରୁଦ୍ର ଯେତିକି ଭଦ୍ର ତାଠୁ ମୁଁ ବେଶୀ ଅଭଦ୍ର। ଥାନା ପୋଲିସ ଷ୍ଟେସନରେ ନ ଜଣାଇ ସିଧା ସରକାରକୁ ଜଣେଇବାର ମାନେ?
ଶଳା, ତମର ତ କମ ସାହସ ନୁହଁ।
ସାହସଟା କା ବାପର ପୈତୃକ ସମ୍ପତ୍ତି ନୁହଁ। ଯିଏ ମଣିଷ ସେବା ନିଜକୁ ବ୍ରତ କରିନେଇଛି, ତାକୁ ତମ ଭଳି ନିଷ୍ଠୁର ବାୟୁମଣ୍ଡଳ ତାର ପ୍ରତିରୋଧ କରିପାରିବନି।
ଡକ୍ଟର, ଯେ ମାନ୍ଧାତାର ଦୁଶ୍ମନ ପାଲଟି ଯାଏ ତାର ପୋଷ୍ଟ ମର୍ଟମ କରିବା।